ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6ଟା। Good evening to all. ଆଉ 6ଟା ନୁହଁ, 6:30 ବାଜିବାକୁ ଗଲାନି। ଆଉ ଆମେ ସବୁ ବାହାରିଛୁ, ଆଜି ତ ମେଳା ଯିବାର ନାହିଁ। ଆଉ ମୋ ମା, ମୋ ଭଉଣୀ ଘରକୁ ଚାଲି ଯାଇଛନ୍ତି। ମୋ ବଡ଼ ମା ଆସିଛନ୍ତି, ସେଇଠି ସେ ସେଇଠି ଟିଭି ଦେଖୁଛନ୍ତି। ଆଉ ମୋ ଆଈ, ମୋ ମାଉସୀ ସो ଆଉ ମୋ ଭାଇ ମୋର ମିଶିକି କମ୍ପ୍ଲେକ୍ସ ଯିବା, ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯିବା। ସେଇଠି ମୋ ଭାଇ ପାଇଁ ଡ୍ରେସ୍ କିଣା ହେବ। ଆଉ ଓଇ, ଏଇଠି ମୋ ଭାଇ। ଆଉ ତ ଚାଲନ୍ତୁ, କମ୍ପ୍ଲେକ୍ସ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କମ୍ପ୍ଲେକ୍ସ ଯିବା। ଆଉ ଆଜି ତ ମେଳା ଯିବାର ନାହିଁ, 2 ଦିନ ହେଲାନି ମେଳା ଘୁରିକିନା ପୁରା ଥକି ହାଲିଆ ହେଇଗଲୁନି। ଆଉ ପରେ ଯିବା, ମେଳା ତ ଏବେ ବସିବ। ଆଉ ମାଉସୀ ଏଇଠି ଫୋନ୍ ଦେଖୁଛି, ସିଏ ବି ଯିବ କମ୍ପ୍ଲେକ୍ସ ଆମ ସହିତ। ତୋର କିସ ଆସିବ ରେ? ହଁ, ପ୍ୟାଣ୍ଟ ନେବୁ ନା ସାର୍ଟ?
ଡ୍ରେସ୍ ତ ଝିଅ।
ଜିନ୍ସ ଆଉ ସାର୍ଟ। ହଁ, ତ କମ୍ପ୍ଲେକ୍ସ ଯାଇକି ମୁଁ ଆପଣମାନଙ୍କ ସହିତ କଥା କହୁଛି। ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ କମ୍ପ୍ଲେକ୍ସରେ। ଦେଖିପାରୁଥିବେ, ପଛରେ ସାଇ ମନ୍ଦିର ଦେଖାଯାଉଛି। ଆଉ ଏବେ ଯିବା ଭାଇ ପାଇଁ ଡ୍ରେସ୍ ନେବାକୁ, ଆମର ଯେଉଁ କମ୍ପ୍ଲେକ୍ସରେ ଦୋକାନ ଅଛି। ଆସ ମାଉସୀ।
ଚାଲୁଛନ୍ତି କେମିତି? ସେଇ କଥା ଆମର ଭଲ ମଣିଷ।
ଚାଲନ୍ତୁ, ଭାଇ ପାଇଁ ଆଜି ଡ୍ରେସ୍ କିଣା ହେବ। ତାର ଆସିଛି ଆମ ଘରକୁ, ଆଉ ତାପରେ ଡ୍ରେସ୍, ସେ ତାର ଡ୍ରେସ୍ ନଥିଲା, ତାର ପ୍ୟାଣ୍ଟ ଖରାପ ହେଇଯାଇଛି ଆସି ନେଇକି ଯେଉଁଟା ଆସିଥିଲା। ଆଉ ସେଇ ପାଇଁ ତାର ଗୋଟେ ନୂଆ ଜିନ୍ସ ପ୍ୟାଣ୍ଟ କିଣା ହେବ ଆସିଯାଇଛି। ଏଇଠି ଆମ କମ୍ପ୍ଲେକ୍ସରେ ଦୋକାନ ଅଛି, କପଡ଼ା ଦୋକାନ। ଚାଲନ୍ତୁ ଦେଖିବା କଣ ପସନ୍ଦ ଆସିଛି। ସେଇଟା ଭଲ ଲାଗୁଛି କଲରଟା ନା ମାଉସୀ? ଯା ମାନେ ସେ କଲରଟା ଭଲ ଲାଗୁଛି। କଲରଟା ହଉଛି ତ ଦେଖି ଭାଇ, ଏଠିକି ବାହାରିବେ ନା, ଢିଲା ହଉଛି, ବଡ଼ ବି ହଉଛି। ଏତେ ବଡ଼ ଭଲ ଲାଗିବନି। ଆଉ ଟିକେ କଟିଆ ଦିଅ, ଦେଖି ନେଲେ ଆଉ ଟିକେ ସାଇଜ୍ ଛୋଟ ଦିଅ। କାଢ଼ିଦେ, ଏଇଟା କାଢ଼ିଦେ। ରହ ରହ, ଆଉ ଗୋଟେ ଦଉନ ଦେନ, ସେଇଟା ପିନ୍ଧିକି ଯିବ। ବାହାରିଆ ଟିକେ। ବଡ଼ ହଉଛି, ଦେଖ ଦେଖି ମାଉସୀ। ବେଲ୍ଟ ଲଗେଇନି ତ ଭାଇ। ଠିକ ଅଛି ଏଇଟା। ଗୋଡ଼ଟା ମୁଡ଼ି ଦେନେ ହେଇଯିବ।
ଗୋଡ଼ ଟିକେ ଇଏ।
ଲମ୍ବା ହବ ନା।
ଦେ, ସେଇଟା ରଖିଦେ।
ତତେ ଭଲ ଲାଗୁଛି ତ?
ଦେଖ, ଆଉ ନହେଲେ ଘରକୁ ନେଇକି ପିନ୍ଧିବୁନି।
ନା, ପିନ୍ଧିବନି କିଛି।
ଆମେ ଭାଇର ଡ୍ରେସ୍ କିଣା ସରିଗଲାନି। ଏଇଠି ମନ୍ଦିରରେ ବସିଛୁ ଆମେ। ବହୁତ ସୁନ୍ଦର ପବନ ଦେଉଛି ଆଉ ଶାନ୍ତି ବି ଲାଗୁଛି। ମାଉସୀ ବି ବସିଛି, ଆଈ ବି ବସିଛି, ଆଉ ଭାଇ ସେଠି ଅଜୁଙ୍କ ପାଖରେ ଯାଇକି ଛିଡ଼ା ହେଇଛି। ଆଉ ଭାଇର କ'ଣ ଡ୍ରେସ୍ ନେଲୁ, ଟି ସାର୍ଟ ଗୋଟେ ନେଲୁ ଆଉ ତାର ଜିନ୍ସ ପ୍ୟାଣ୍ଟ ନେଲୁ। ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଘରକୁ ଯିବା। ବଡ଼ ମା ସେଠି ଏକା ଅଛନ୍ତି, ଟିଭି ଦେଖୁଛନ୍ତି। ଆଉ ମା ଆଉ ମୋର ତ ମନ ଦୁଃଖ ଟିକେ, ମୋ ମା ଆଉ ମୋ ଭଉଣୀ ଚାଲି ଯାଇଛନ୍ତି ଘରକୁ ଆଜି।
ବହୁତ ଦିନ ପରେ ଆସିଥିଲେ, ସେଇ ପାଇଁ। ଘର ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁଟି ହେବ ଗଲେ ଘରେ। ଆଉ ଚାଲନ୍ତୁ, ଘରେ ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭାଇ କ'ଣ କେମିତି ଡ୍ରେସ୍ ଆଣିଲା, ସେଇଟା ବି ଦେଖାଉଛି। ଆମେ ଏବେ ରାସ୍ତାରେ ଯାଉଛୁ। ଆଈ ପଛରେ ଚାଲିଛି ଧୀରେ ଧୀରେ, ମୁଁ ତା ସାଙ୍ଗରେ ଯାଉଛି। ଆଉ ମୋ ମାଉସୀ, ମୋ ଭାଇ ଆଗରେ ଯାଉଛନ୍ତି। ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଆଉ ମାଉସୀ ଆଉ ଆଈ ସେଠି ବାହାରେ ଦୋଳିରେ ବସିଛନ୍ତି। ଆଉ କାହିଁକି ନା ସେଠି ମାନେ ପବନ ଦେଉଛି ଆଉ ଦୋଳି ଅଛି, ତ ସେଥିପାଇଁ ସେଠି ସେମାନେ ବସିଛନ୍ତି। ଆଉ ମୁଁ ଯାଉଛି ରୁଟି ପାଇଁ ଅଟା ଗୋଳେଇବି ଆଉ ଭଜା ଭୁଜି କିଛି ହେବ। ଆଉ ଯେଉଁ ମିଠା ନେଇ ଆସିବି ଦୋକାନରୁ। ଆଉ ମୋ ଭାଇ ଯେଉଁ ଡ୍ରେସ୍ ଆଣିଥିଲା, ପୁରା ହିରୋ।
ହାଏ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜଣେଇବେ ଭଲ ଲାଗୁଛି ନା ଖରାପ ଲାଗୁଛି।
ହଁ, ମୋ ଭାଇ କହୁଛି ତାକୁ କମେଣ୍ଟ କରିକି ଜଣେଇବେ, ତାର ଡ୍ରେସ୍ଟା ତାକୁ ସୁଟ୍ କରୁଛି। କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗୁଛି ତାକୁ। ସେଇଆ ତ। ହଁ, ଚେଞ୍ଜ କରିନା। ତ ଦେଖିଲେ ମୋ ଭାଇ ତ କେମିତି ଡ୍ରେସ୍ ନେଲା, ଏଇ ଡ୍ରେସ୍ଟା ତାକୁ ଆଣି ଦିଆହେଇଛି। ଆଉ କମେଣ୍ଟ କରିକି ତାକୁ ଜଣେଇବେ କେମିତି ଲାଗିଛି ଡ୍ରେସ୍ଟା। ଆଉ ମୋ ବଡ଼ ମାଆଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବଡ଼ ମା ପୁରା ଟିଭିରେ ମଗ୍ନ ହେଇକି ଅଛନ୍ତି ଆଉ ସେ ଚା ପିଉଛନ୍ତି, କାହିଁକିନା ତାଙ୍କ ମୁଣ୍ଡ ବିନ୍ଧୁଛି, ତ ତାଙ୍କୁ ଚା କରିକି ଦେଲି, ଏବେ ସେ ପିଉଛନ୍ତି। ଆଉ ମୁଁ ବି ଆସିକି ଡ୍ରେସ୍ କିଛି ଚେଞ୍ଜ କରିନି, ଯାଉଛି ଡ୍ରେସ୍ ଚେଞ୍ଜ କରିନେବି ଆଉ ଅଟା ଗୋଳେଇବି, ରୁଟି ହେବ ରାତିରେ ଆଜି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି ରାତିରେ। ଆଉ ଆଜି ତ ମେଳା ଆଉ ଯାଇନୁ ଆଉ।
କାଲିକି ଯିବା।
ମୋର ଏଠି ମାଉସୀର ଆଉ ମୋର ରୁଟି କରାଚାଲିଛି। ରୁଟି ଆଉ ତରକାରୀ ହେଉଛି। ସିଏ ସେଠି ରୁଟି ବେଲୁଛି ଆଉ ମୁଁ ରୁଟି ଏଠି ସେକୁଛି, ଏପଟେ ତରକାରୀ ପକୁଛି। ଏଇଠି ଲାଇଟ୍ଟା ସେଠି ଅଛି, ସେଥିରୁ ଭଲସେ ଦେଖାଯାଉନଥିବ। ମୁଁ ରୁଟି ଆଉ ତରକାରୀ କରିସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ରୁଟି ଆଉ ଆଳୁ ତରକାରୀ ହେଉଛି ଆଜି। ରୋଷେଇ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର ରୋଷେଇବାସ ମୁଁ କମ୍ପ୍ଲିଟ୍ କରିସାରିଲିନି। ଆଉ ମାଉସୀ ତ ରୁଟି ବେଲିଦେଲା ଆଉ ମୁଁ ତାକୁ ସେଙ୍କିଦେଲି ଆଉ ରୋଷେଇବାସ ସରିଗଲାଣି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ରୋଷେଇରେ କରିଛି। ମୋ ଆଖିରେ ପ୍ରବଳ, ମୋତେ ନିଦ ବି ଲାଗିଲାନି ଆଜି। ଆଉ ଖାଇକି ଆଉ ଶୋଇବା। ଆଉ ଏବେ ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ହେଇଛି। ତ ଏଠି ଦେଖିପାରୁଥିବେ, ଏଠି ରୁଟି କରିକି ରଖିଦେଇଛି ପୁରା। ଆଉ ଏଠି ଆଜି ଆଳୁ ତରକାରୀ ହେଇଛି। ଆଉ ଏଠି ସବୁ ପ୍ଲେଟ୍ ତାଟିଆ କାଢ଼ିକି ରଖିଛି, ବାଢ଼ିକି ଦେବି ଏବେ ସମସ୍ତଙ୍କୁ। ଆଉ ଦେଇସାରିକି, ସମସ୍ତଙ୍କୁ ଦେଇସାରିକି ମୁଁ କଥା ହେଉଛି। ତ ରୋଷେଇରେ ତ କ'ଣ କ'ଣ ହେଇଛି ଦେଖିଲେ ଆପଣମାନେ। ରୁଟି ଆଉ ଆଳୁ ତରକାରୀ ହେଇଛି ଆଜି ରୋଷେଇରେ ରାତିରେ। ଆଉ ମିଠା ଆସିଛି, ରସଗୋଲା ମିଠା ଆସିଛି। ଆଉ ସମସ୍ତଙ୍କୁ ମୁଁ ବାଢ଼ିକିନା ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଖାଇକିନା। ସୋ ଆମର ଡିନର୍ ସରିଗଲାଣି। ରାତିରେ ରୁଟି ଆଉ ଆଳୁ ତରକାରୀ ହେଇଥିଲା, ଖାଇସାରିଲୁଣି ଆମେ ସମସ୍ତେ। ଆଉ ଏଠି ଖାଇସାରିଲୁଣି ସମସ୍ତେ, ବାସନ ପଡ଼ିଛି, ଉଠେଇନି ଏତେବେଳେ ଯେ। ଆଉ ଏଠି ମାଉସୀ ଛିଡ଼ା ହେଇଛି, ସିଏ ଫ୍ଲାସ୍ ଲାଇଟ୍ କାହିଁକି ମାରିଛି ତାର କେଜାଣି। ଆଉ ମୋ ଆଈ ସେଠି ବସିଛି, ଖାଇକି ବସିଛି, ଉଠିନି ଏବେ। ଆଉ ବଡ଼ ମା, ଭାଇ ଶୋଇଯାଇଛନ୍ତି, ଅଜୁ ବି ଶୋଇକି ମୋବାଇଲ ଦେଖୁଛନ୍ତି। ମୁଁ ବି ଯାଉଛି ଏସବୁ ବାସନ ଫାସନ ସବୁ ଗୋଟେଇ ଦେଇକି ଆଉ ଶୋଇଯିବି। ବହୁତ ଟାୟାର୍ଡ଼ ଲାଗିଲାନି, ନିଦ ବି ମୋତେ ଲାଗିଲାନି, କାହିଁକି ଆଜି ଦ୍ୱିପହରରେ ମୁଁ ଶୋଇନି ଜମାରୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, bye bye, take care, good night, love you all, Jay Jagannath.